ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନରେ ଥିବା ତାଳବରକୋଟ ଗାଁର ସିଆରିଆସ୍ଥିତ ଭଗବାନ ବିଦ୍ୟାମନ୍ଦିରଠାରେ ମୋ ସରକାର ଅଧୀନରେ ଥିବା ରୂପାନ୍ତରିତ 35ଟି 5ଟି ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ ଉତ୍ସବରେ ସାଂସଦ ମହେଶ ସାହୁ, ସଦର ବିଧାୟକ, ପରଜଙ୍ଗ ବିଧାୟକ, ହିନ୍ଦୋଳ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଏହି ଲୋକାର୍ପିତ ସମାରୋହକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ଅଧ୍ୟକ୍ଷତା କରିଥିଲେ। ଭଗବାନ ବିଦ୍ୟାମନ୍ଦିର ଛାତ୍ରୀ ସୁଶ୍ରୀ ଭାଗ୍ୟଶ୍ରୀ ବେହେରା ଛାତ୍ରଛାତ୍ରୀଙ୍କ ବିଶ୍ୱସ୍ତରୀୟ ଶିକ୍ଷାଦାନ ବ୍ୟବସ୍ଥାରେ ପ୍ରତ୍ୟେକ ଗ୍ରାମାଞ୍ଚଳ ପିଲାଙ୍କ ବିକାଶ ହେଉଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ଥିବା 41ଟି, ଦ୍ୱିତୀୟ ପର୍ଯ୍ୟାୟରେ 105ଟି, ତୃତୀୟ ପର୍ଯ୍ୟାୟରେ 35ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଛି। ଅବଶିଷ୍ଟ 66ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଅତିଶୀଘ୍ର ରୂପାନ୍ତରିତ କରାଯିବାକୁ ସ୍ଥିର କରାଯାଇଛି। ଏହି ଲୋକାର୍ପିତ ସମାରୋହରେ 35ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ସ୍କୁଲ ହେଲା ଏ 181ଟା, ବାକି ତକ ତ କହିଲେ। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର, ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମେ କେବଳ 5T high school college କଥା ନୁହେଁ, ଏବେ ନେଇଛୁ ଆମେ ନିଷ୍ପତ୍ତି ପ୍ରାଇମେରୀ ଫାଉଣ୍ଡେସନ ଷ୍ଟେଜ୍ର ତାକୁ ଆମେ କେମିତି ରୂପାନ୍ତରିତ
ପାଇଁ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ବହୁତ ଗର୍ବ ଗୌରବ ଦିନ, ସ୍ମରଣୀୟ ଦିନ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଆଜି 35 ସ୍କୁଲ ରୂପାନ୍ତରିତ କଲେ, ଲୋକାର୍ପିତ କଲେ। ସେଥିରେ ଆମର ମାନେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଆମର ଜିଲ୍ଲାପାଳ ମଧ୍ୟ ଥିଲେ। ଆମେ ଦେଖିଛନ୍ତି କି ଆମେ ଯେତିକି ଆମେ କାମ କରୁଛୁ, ଆମର 50 ସ୍କୁଲ କମ୍ପ୍ଲିଟ୍ ହେଇଥିଲା, ବର୍ତ୍ତମାନ 35 କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ହେଇଛି, 35 କରିଥିଲେ। ଏବଂ ଯେଉଁଟାକି କହିଲେ କି ଆମେ ଫାର୍ଷ୍ଟ ଫେଜ୍ରେ ଆମର 41 ରୂପାନ୍ତର ହେଇଥିଲା, ସେକେଣ୍ଡ ଫେଜ୍ରେ 105 ହେଇଥିଲା, ଆଜି 35 ହେଇଛି। ଆଉ ଯେଉଁଟାକି ମାନନୀୟ ସାଂସଦ କହିଲେ କି ଆମେ ମଧ୍ୟ ନେକ୍ସଟ ଷ୍ଟେପ୍ ନେଉଛୁ କ'ଣ, ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ସେଥିରେ ଆମେ ମଧ୍ୟ ଯେଉଁ ପ୍ରାଇମେରୀ ସ୍କୁଲର ଅବସ୍ଥା ଖରାପ ଅଛି, ସେଥିରେ ମଧ୍ୟ ସେମାନେ ଆମ ସମସ୍ତ ନେତୃତ୍ୱରେ, ମାନନୀୟ ସାଂସଦ ନେତୃତ୍ୱରେ ସମସ୍ତଙ୍କର
ଢେଙ୍କାନାଳ ଜିଲ୍ଲାର 35ଟି ଆଜି ଲୋକାର୍ପଣ କଲେ ମାନନୀୟ ମୁଖ୍ୟମନ୍ତ୍ରୀ। ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଢେଙ୍କାନାଳବାସୀ ଧନ୍ୟବାଦ ଦେବୁ ଯେ ସେ ପ୍ରାୟ ସବୁ ସ୍କୁଲ କଭର କରିଦେଇଛନ୍ତି। ଆଉ ଯେଉଁ ବାକି କେତୋଟି ସ୍କୁଲ ଅଛି, ତା କଭର ହେଇଯିବ ଫୋର୍ଥ ଫେଜ୍ରେ ଏବଂ ଡିସେମ୍ବର ସୁଦ୍ଧା ଢେଙ୍କାନାଳ ଜିଲ୍ଲାରେ କୌଣସି ଜାଗାରେ ଆଉ ହାଇସ୍କୁଲ ପୁରୁଣା ହେଇନଥିବ, ସବୁ ରୂପାନ୍ତରୀକରଣ ହେଇଯାଇଥିବ, ଡିଜିଟାଲ କ୍ଲାସରୁମ୍।
ଢେଙ୍କାନାଳରୁ ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।